ଆମେ ଏଇ ଦୋକାନ ଆସିଥିଲୁ, ଦେଇର, ମୋର ଆଉ ଭାଇର, ଲିପୁନ ଭାଇର। ଆଉ ଦେଖୁଛୁ, ଏଇଟା ଚଏସ୍ କରୁଛି ଏଇଟା ନେବା ପାଇଁ। ଆଉ ଦେଇ ଦେଖୁଛି କାନଫୁଲ।
ତମ ତିନିଟା ସବୁ।
ନା, ତମେ କାଚ କାଢୁନି, କାଚ ନେବୁ ନା?
କାଚ ତାଙ୍କର ପିନ୍ଧିବା ପାଇଁ କହିବେ କି ତାଙ୍କର। ନା, ମୁଁ ପଚାରିନି କି ପ୍ଲାଷ୍ଟିକ ଉପରେ ନେବି ନା କାଚ ଉପରେ ନେବି।
ଏଇଟା ପୁରା ଛୋଟ ଛୋଟ ହେଇଯାଉଛି। ଅରିଜିନାଲ ଶଙ୍ଖ ଭଳିଆ ଏଇଠି ବିକ୍ରି
ସେଠି ନୁହେଁ, ସେଠି ଅଛି ସାମ୍ନା। ଏଇଟା ପରା ଆମର।
ଏଟା ଦେଇଦା ମତେ।
ଆଉ ସେ ଯୋଉ ଚୁଡ଼ି ଦେଖେଇବା ଏଠି ନାହିଁ।
ସରିଲା।
ଲାଗୁଛି।
ଆମେ ଆସୁଛୁ ଯାଇକି କୁଆଡୁ ମାନେ କୁଆଡୁ ଠିକ ନାହିଁ, ଆଉ ଆସି ହବନି ଏତେ ବାଟ।
ପୁରା ବସିଯିବ।
ପିନ୍ଧ ଏଟା।
ଏଇଟା ପୁରା ବସିଗଲା ଭଳିଆ ଲାଗିବ ହାତକୁ।
ଆଉ ଢିଲା ସେ ଯୋଉ ଫାଷ୍ଟ ପିନ୍ଧ ସେଇଟା ବି ଢିଲା ହବ।
ନା, ହବ ଏଇଟା।
ହବ ଯେ, କିନ୍ତୁ ପୁରା ବସିଯିବ ହାତକୁ।
ଠିକ ଅଛି।
ତୁ ଅଗ କଲା ପକେଇବୁନି କି?
ପକେଇବି। ଚୁଡ଼ିଟା ହିଁ ତା ପାଇଁ ଫାଇନାଲ ହେଇଛି। ସେ ତ ସଜ ଶାଢ଼ୀ ଆଉ ସେ ତାର କଣ ନବ, ଆଉ ମୋର ଖାଲି ଚୁଡ଼ି।
ଭ୍ୟାନିଟି ପର୍ସ, ଭ୍ୟାନିଟି ନା ପର୍ସ ନବ?
ନେଇଯିବୁ ଆମେ।
ସେ ଯୋଉ ଉଷାରେ ଉଷା ପୁରା ଏତିକି କଲା।
ନାହିଁ, ସେଟା ନାହିଁ।
ତମ ସାଇଜର ନାହିଁ?
ମୁଁ ଅଛି, କିନ୍ତୁ ନାହିଁ ମୋ ସାଇଜ। ଏଇନେ ଟାଇମ୍ ହେଇଛି 5ଟା 11।
ଲୁଗା ଦୋକାନକୁ ବି ଆସିଛୁ ଆମେ ସବୁ।
ଏଇନେ ମାର୍କେଟରୁ ଆସିକି ପହଞ୍ଚିଲୁ। ସବୁ ଷ୍ଟେସନାରୀ ଆଉ ସବୁ ଜିନିଷ ନେଇକି ଆସିଲୁ ଏଇନେ।
ଏଇଟା ଖୋଲ।
ଆଉ ସବୁ ଏମିତି ସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ଆଜି ଆମେ ଆସିଥିଲୁ ଲୁଗା ଦୋକାନ। ଗେଲାର ଗୋଟେ ନୂଆ ଜୋତା କିଣା ହେଇଥିଲା। ସେ ନୂଆ ଜୋତାକୁ ପିନ୍ଧିକି ପୁରୁଣା ଜୋତାକୁ ପୁରାଇକି ରଖିଦେଲା। ଦେଇ, ବାପା, ମା। ହଁ। ବାପା, ମା, ମୁଁ, ଦେଇ, ପୁଅ ଲୁଗା ଦୋକାନରୁ ଆସି ସାରିଛୁ। ଷ୍ଟେସନାରୀ ବି କିଣା ସରିଯାଇଛି, ସବୁ ସରିଯାଇଛି। ଆଉ ଘରକୁ ଆସିଥିଲୁ। ଭାଉଜଙ୍କ ଘର ଆଜି ଆସିଛୁ ଖାଇବା ପାଇଁ। ଭାଉଜଙ୍କ ଘରକୁ ଖାଇବୁ ଏଇନେ। ଦେଇ ନାନୀ ଗଲା ଆମର ବାଙ୍ଗୁରୁ, ବାଙ୍ଗୁରୁ, ଭାଉଜ, ଫେମିନା, ଦୀପୁ। ହଁ, ଯାଉଛି।
ଦି ତିନି
ଖା, ଯାହା ଖାଉଛୁ ଖା। ହଁ, ବସ, ମୁଁ ବସିଯିମି, ଏଇଠି ବସିଯିମି। ଆସ ଭାଉଜ, ତମେ ଆସ।
ଏଇଠି ପରଟା ଖାଇବ, ଏଇଠିକି ବ। ଏଇଠି ଝିଲି ଦେଇ ବସିବ, ରୁଟି ଖାଇବ ଏଇଠିକି।
ରୁଟି ଖାଇବି, ଯାହା ଖାଉଛୁ। ହଁ, ଯାହା ଖାଉଛୁ ଖା, ବସ ସେଇଠି।
ସେ ବାପା ନେଇ ଖାଇଲେଣି ରୁଟି, ସେ ଆଉ ପରଟା।
ପରଟା,
ତୁଇ ଏଗୁଡ଼ो ମୋର ବିଚା।
ପନିର ତରକାରୀ, ଭଜା।
ପାଖରେ ଦେଇଦିଅ।
ଆସ ଭାଉଜ।
ଖା, ମୁଁ ଟିକେ ସିମେଇ ଗଡ଼ି ଆଣେ।
ପୁଣି ସିମେଇ ଆହୁରି ଅଛି ବାବା। ଏଥର ସମସ୍ତଙ୍କର ଗୋଟେ ଗୋଟେ ଫେଭରାଇଟ୍ ଜିନିଷ ଖାଉଛି। ଆଉ ଏଠି ଘିଅ ପରଟା ମୋର ଫେଭରାଇଟ୍।
ବ୍ୟସ୍ତ ହୁଅନି।
ଭାଉଜ ଯାଇଛନ୍ତି ସିମେଇ ଆହୁରି ଅଛି ଆଣିବା ପାଇଁ।
ମୁଁ ମାର୍କେଟରୁ କିଛି ଖାଇଲ ନା ଖାଇଲନି, ପଳେଇ ଆସ। ଚାଉମିନ।
କୁରକୁରେ, ଚାଉମିନ, ଚକୋଲେଟ ଘର।
ମୁଁ ଯାଇଥିଲି ଗୁପଚୁପ ଖାଇଲି 10 ଟଙ୍କା।
ଏଇ ହିରୋ ଭଲ ଭଲ ଦଉନାହାନ୍ତି ସେ।
ମାମୁନି ଯୋଉ ଛିଡ଼ା ହେଇଥିଲେ ନା, ତୁମେ ସେ ଗୋଟେ
ଭାଉଜ ଆସିଗଲେଣି, ସିମେଇ କରିଛନ୍ତି, ନେଇକି ଆସିଗଲେ।
ବଡ଼ ମା, ଇଏ ଖାଲି ଭାତ ହଉଛି, ଭାତ ହଉଛି, ପାଣି ପିଉଛି।
ଭାତ ଖାଉଛି, ପାଣି ପିଉଛି ଖାଲି। ପାମ୍ପଡ଼ଟା କୋଉଠି ରଖିଲେ?
ଆରପଟେ, ଆରପଟେ।
ଆହୁରି ପାମ୍ପଡ଼ ଆହୁରି ଅଛି ବାବା।
ପେଟ ଫୁଲ ହେଇଯିବ ଏତେ ଜିନିଷ।
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଖାଇଲେ ବି ବଢି ମଜା ହବ। ଆଉ କରିବ ତ ଖାଇଲେ ଚକୋଲେଟ ପାମ୍ପୁଡ଼ି।
ଚାଉମିନ, ଚାଉମିନ।
ତୁ ତ ବଡ଼ ବଡ଼ କଥା ଭାସ ବଡ଼ ବଡ଼ କଥା ଆଉ କାନ।
ନା, ଚାମଚ ଫାମଚ ଏତେ ଆମର।
ସେଟା କୋଉଠି ଅଲଗା ନେଇ।
ପାମ୍ପଡ଼ ଆସିଗଲା।
ଥାଳିଆ ରଖ ସବୁ।
ଏତିକି ଖାଇସାରିଲା ପରେ ତୋତେ ଆଉ ଦିଆହବ, ହେଲା।
ଏଇଭଳିଆ ପ୍ରତିବର୍ଷ ଜଣେ ଜଣେ ଗଲେ ଖାଇବାଟା ପୁରା।
ଆଉ 4-5 ମାସ ପରେ ଆମ ଭାଉଜଙ୍କର ପୁଣି ଖାଇବା ତାପରେ।
ହଁ।
ତା 4-5 ମାସ ପରେ
ମୋ ପାଇଁ
ତାର।
ମୁଁ ଥଣ୍ଡା ହେଇଛି, ମା ପାଇଁ ମିଳ।